ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କନକପୁର ଗାଁର ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉଳଙ୍କ ଉପରକୁ ଏସିଡି ପକା ଘଟଣାର 13 ବର୍ଷ ପରେ ଆଜି ରାୟ ପ୍ରକାଶ ପାଇଛି। ଜଗତସିଂହପୁର ଜିଲ୍ଲା ମହିଳା କୋର୍ଟରେ ଏହି କେସ୍ର ବିଚାର ଚାଲିଥିଲା। କୋର୍ଟ ଘଟଣାର ବିଚାର କରି ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଓ ତାର ସହଯୋଗୀ ଅନିଲ ଦଳସିଂ ରାୟଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହ 15,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ତେବେ ଏହି ରାୟରେ ପ୍ରମୋଦିନୀ ଓ ତାଙ୍କ ପରିବାର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥିବା ସହ ଅଧିକ ଦଣ୍ଡ ଦାବି କରିଛନ୍ତି। ଏହାକୁ ନେଇ ପ୍ରମୋଦିନୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। 13 ବର୍ଷ ପରେ ପ୍ରକାଶ ପାଇଲା ରାୟ। ଜଗତସିଂହପୁର ଜିଲ୍ଲାର ବହୁଚର୍ଚ୍ଚିତ କନକପୁର ଗାଁର ପ୍ରମୋଦିନୀ ରାଉଳଙ୍କ ଉପରକୁ ହୋଇଥିବା ଏସିଡି ଆକ୍ରମଣ ଘଟଣାକୁ ନେଇ ସୃଷ୍ଟି ହୋଇଥିଲା ଆଲୋଡ଼ନ। ଗତ 18/4/2009 ମସିହାରେ ଘଟିଥିଲା ଏହି ଚାଞ୍ଚଲ୍ୟକର ଘଟଣା। ପ୍ରମୋଦିନୀଙ୍କୁ ଏକତରଫା ପ୍ରେମ କରି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଜୋରଗାଡ଼ିଆ ଗାଁର ସନ୍ତୋଷ ବେଦାନ୍ତ ନାମକ ଜଣେ ଯୁବକ ଓ ତାର ଜଣେ ସହଯୋଗୀ ନୟାଗଡ଼ ଜିଲ୍ଲା ରଣପୁର ଥାନା ଚମ୍ପାଗଡ଼ ଗାଁର ଅନିଲ ଦଳସିଂ ରାୟ ପ୍ରମୋଦିନୀ ବାଟରେ ଘରକୁ ଫେରୁଥିବା ବେଳେ ପୂର୍ବରୁ ଛକି କରିଥିବା ସନ୍ତୋଷ ତାଙ୍କ ଉପରକୁ ଏସିଡି ପକାଇ ଫେରାର ହୋଇଯାଇଥିଲା। ଅଭିଯୋଗ ପାଇବା ପରେ ତିର୍ତ୍ତୋଲ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦୀର୍ଘ 13 ବର୍ଷ ପରେ ଆଜି ଜିଲ୍ଲା ମହିଳା କୋର୍ଟରେ ରାୟ ପ୍ରକାଶ ପାଇଛି। ତେବେ ଏହି ରାୟକୁ ନେଇ ପ୍ରମୋଦିନୀ ଓ ତାଙ୍କର ପରିବାର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥିବାର କହିଛନ୍ତି। 14 ବର୍ଷ କାରାଦଣ୍ଡ ପରିବର୍ତ୍ତେ ଆଜୀବନ ଦଣ୍ଡାଦେଶ ଦାବି କରିବା ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପ୍ରମୋଦିନୀ।
ଖୁସି ବହୁତ ଅଛି, କିନ୍ତୁ ଆଡ଼ଭୋକେଟ୍ ସାର୍ ବହୁତ ଚେଷ୍ଟା କରିଥିଲେ ଆଣ୍ଡ ମାନ୍ୟବର ଅଦାଲତ ମହୋଦୟ ବି ବହୁତ ଚେଷ୍ଟା କରିଛନ୍ତି ତାକୁ ଷ୍ଟ୍ରଙ୍ଗ ପନିସମେଣ୍ଟ ଦେବା ପାଇଁ। ବଟ୍ ମୁଁ ଯେତିକି ଖୁସି ସେତିକି ସନ୍ତୁଷ୍ଟି ନୁହଁ। କିନ୍ତୁ ହଁ, ଏତେ ବର୍ଷର କଷ୍ଟ ପରେ ଯଦି ମୋତେ ମାନେ କହନ୍ତିନି ଗୋଟେ ବୁଢ଼ିଆଣୀ ଜାଲ ଭିତରେ ମୁଁ ଛନ୍ଦି ହେଲା ଭଳିଆ ଛନ୍ଦି ହେଇଥିଲି ଏ ଯେଉଁ କେସ୍ ଚକ୍କରରେ। ମୋ ଜୀବନ ସଂଘର୍ଷ ସହିତ, ମାନେ ମୁଁ ସବୁବେଳେ ଚିନ୍ତା କରେ କି ମଣିଷ କ'ଣ ପାଇଁ ସର୍ଭାଇଭ୍ କରିବ କେସ୍କୁ ନେଇକି ୟା ଟ୍ରିଟମେଣ୍ଟକୁ ନେଇକି, ମାନେ ଲାଇଫ୍ ଟାଇମ୍ ହିଁ ସର୍ଭାଇଭ୍ କରୁଥିଲି। ତ ଏ ଜିନିଷରୁ ଟିକେ ମୋତେ ମୁକ୍ତି ମିଳିଲା। ଲାଇକ୍ ମୁଁ ଯେଉଁଟା ଚିନ୍ତା କରିଥିଲି, ହଁ, ପନିସମେଣ୍ଟଟାକୁ ମିଳିଲା। ଆଉ ମୁଁ ଏଇଟା ମୁଁ କହିବିନି ମୋର ଜିତ୍, କିନ୍ତୁ ମୋ ତକଲିଫ, ମୋ ଯେଉଁ ପେନ୍ର ସେଇଟା କିଛିଟା ଫଳ ମୋତେ ମିଳିଛି ଆଜି। ସେଥିପାଇଁ ମୁଁ ବହୁତ ଖୁସି। ଆଣ୍ଡ ମାନ୍ୟବର ଅଦାଲତ ମଧ୍ୟ ଆଣ୍ଡ ଆଡ଼ଭୋକେଟ୍ ସାର୍ଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ପ୍ରୟାସ କରିଛନ୍ତି ଆଣ୍ଡ ସେମାନେ ଆଶା ଦେଇଛନ୍ତି କି ଆଗକୁ ବି ଆହୁରି ପ୍ରୟାସ କରେ, ଯଦି ଆମେ ଆଉ କେବେ ଆପିଲ୍ କରିବୁ କି ଏ କେସ୍କୁ ଆହୁରି ଷ୍ଟ୍ରଙ୍ଗ ପନିସମେଣ୍ଟଟାକୁ ଦେବା ପାଇଁ। ତ ସେଥିପାଇଁ ମୁଁ ବହୁତ ସ୍ୟାଡ଼ ଅଛି, କାରଣ କେବଳ ମୁଁ ଏଥିରେ ସର୍ଭାଇଭ୍ କରିନଥିଲି, ମୋ ଫ୍ୟାମିଲି। କାରଣ ଗୋଟେ ପରିବାର, ଗୋଟେ ଝିଅ ଉପରେ ଯେତେବେଳେ କିଛି ଗୋଟେ କ୍ରାଇମ୍ ଘଟେ, ଆପଣମାନେ ଜାଣିଥିବେ, ଚାହେ ଡୋମେଷ୍ଟିକ୍ ଭାୟୋଲେନ୍ସ ହଉ, ରେପ୍ ଭାୟୋଲେନ୍ସ ହଉ, ଏସିଡ଼୍, ପୁରା ପରିବାରଟାକୁ ସର୍ଭାଇଭ୍ କରିବାକୁ ପଡ଼େ। ମାନେ ସୋସାଇଟିର ସବୁଠାରୁ ବଡ଼ କଥା ହେଲା କି ସୋସାଇଟିର ରିଜେକ୍ସନ୍, ଆକ୍ସନ୍, ସୋସାଇଟିର ଯେଉଁ ଟାଇପ୍ର କଥାବାର୍ତ୍ତା, ଆମ୍ ସରି ବି, 14 ବର୍ଷ କିଛି ନୁହଁ। ଯଦି ଲାଇଫ୍ ଟାଇମ୍ ସେ ମରିବା ପର୍ଯ୍ୟନ୍ତ ବି ଜେଲରେ ରହିଲେ ମୋତେ ମୋ ପେନ୍ର କିଛି ବି ଲାଭ ମିଳିବ ନାହିଁ। କିନ୍ତୁ ହଁ, ମୁଁ ଚେଷ୍ଟା କରେ, କାରଣ କୋର୍ଟର ନିୟମ ବାହାରେ ତ ମୁଁ କିଛି କରିପାରିବିନି। ସିଏ ବି ଜଣେ ମଣିଷ। ଯିଏ ବି ଜଜ୍ ମହୋଦୟ ବସିଥିଲେ, ସିଏ ବି ତାଙ୍କ ଲ ଅନୁସାରେ ହିଁ ସେ ଚେଷ୍ଟା କରିଛନ୍ତି, because 2009 according to law ଆପଣମାନେ ଜାଣିଥିବେ।
ଆଉ ଆଗକୁ ଆପଣ ଯିବେ, ଉପର କୋର୍ଟକୁ ଯିବେ?
ନିଶ୍ଚିନ୍ତ ଯିବି, କାରଣ ମୋ ଆଡ଼ଭୋକେଟ୍ ବି ମୋତେ କହିଛନ୍ତି ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଆଗକୁ ଯିବାକୁ। ଯଦି ସେମାନେ ଆପିଲ୍ କରିବେ, ଆମେ ନିଶ୍ଚିନ୍ତ ଆପିଲ୍ କରିବୁ।
ଏହି ରାୟରେ ପ୍ରମୋଦିନୀଙ୍କ ମା ଓ ସ୍ୱାମୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। 13 ବର୍ଷ କାଳ ଝିଅ ଯେଉଁ ଯନ୍ତ୍ରଣା ପାଇଛି, ସେହି ତୁଳନାରେ ଏହି ଦଣ୍ଡାଦେଶ ଉପଯୁକ୍ତ ନୁହେଁ ବୋଲି ଏମାନେ କହିବା ସହ ଅଭିଯୁକ୍ତ ଜେଲରୁ ମୁକୁଳିବା ପରେ ପୁନର୍ବାର ଆକ୍ରମଣ କରିବାର ମଧ୍ୟ ତାଙ୍କ ମା ଆଶଙ୍କା ପ୍ରକାଶ କରିଛନ୍ତି। ଅପରାଧୀମାନଙ୍କୁ ଅଧିକ ଦଣ୍ଡ ଦେବା ପାଇଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ତାଙ୍କର ମା କବିତା ରାଉଳ କହିଛନ୍ତି।
ଆମେ ଆଶା ରଖିଥିଲୁ ଯେମିତି ପନିସମେଣ୍ଟଟା ବହୁତ କଡ଼ା ହେବ ବୋଲି, କିନ୍ତୁ ଆମ ଯିଏ ଓକିଲ ଲଢ଼ିଥିଲେ କାଳିଆ ନନା, ସେ ତାଙ୍କ ତରଫରୁ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ଆମ ଡିଷ୍ଟ୍ରିକ୍ଟ କଲେକ୍ଟର, ଡିଷ୍ଟ୍ରିକ୍ଟ କୋର୍ଟ ସିଏ ଦେଇଛନ୍ତି 14 ବର୍ଷ କାରାଦଣ୍ଡ। କିନ୍ତୁ ଏଇ ଯେଉଁ ପନିସମେଣ୍ଟ ମିଳିଛି, ସାମ୍ନାବାଲା ଆକ୍ୟୁଜ୍ ଯେତେବେଳେ ଏ ନୂଆ କ୍ରାଇମ୍, ଯେ ନୂଆ ନୂଆ ଆଟାକ୍ ଯେଉଁ କରୁଛନ୍ତି, କ୍ରାଇମ୍ କରୁଛନ୍ତି, ତାଙ୍କ ମନରେ ଏଇ ଜିନିଷ ଭୟ ରହିବ ନାହିଁ। କିନ୍ତୁ ଅବିକା ମୁଁ ଆକ୍ୟୁଜ୍ ଦେଖି ଯେଉଁମାନେ ଆସିଥିଲେ ଅବିକା କୋର୍ଟକୁ, କିନ୍ତୁ ତାଙ୍କ ମନରେ କିଛି ଭୟ ନାହିଁ କି ଏମିତି ସିଏ ଆହୁରି ଥରେ ବି କରିପାରେ। କିନ୍ତୁ ଏଇ ଟାଇପ୍ର ଆମେ ଚେଷ୍ଟା କରିବା ଆଉ ଟିକେ ଅପିଲ୍ କରିବା ପାଇଁ ଉପର କୋର୍ଟରେ। ପନିସମେଣ୍ଟ ମାନେ ଲାଇଫ୍ ଟାଇମ୍ ସ୍ପଏଲ୍ ହେବା ଦରକାର, ନହେଲେ ତାଙ୍କୁ ଫାଶୀ ତ ଆମ ଇଣ୍ଡିଆ ଲରେ ନାହିଁ, କିନ୍ତୁ ଏମିତି କଡ଼ା ପନିସମେଣ୍ଟ ରହିବା ଦରକାର ଯେମିତି ସେକେଣ୍ଡ ଟାଇମ୍ ଯିଏ କ୍ରାଇମ୍ କରିବା ପୂର୍ବରୁ 100 ଥର ଭାବିବ। ଏଇ ଟାଇପ୍ର ପନିସମେଣ୍ଟ ରହିବା ମୋର।
ମୁଁ 13 ବର୍ଷ, ବହୁତ 5 ବର୍ଷ ହେଲା ତ ମୁଁ କୋର୍ଟ ଦୌଡ଼ୁଛି ମୋ ପିଲାଙ୍କୁ ଧରିକିରି। କିନ୍ତୁ ଯେଉଁ ନ୍ୟାୟ ଆଜି ମୋ ପିଲାକୁ ମିଳିଲା, ମୁଁ ସେଥିରେ ସନ୍ତୁଷ୍ଟ ନୁହଁ। ତ ଯାହା ବି ହେଲା।
କିଛି ମାତ୍ରାରେ ଇଏ ହେଇ ଖୁସି ଅଛି ମୁଁ, କିନ୍ତୁ ସମ୍ପୂର୍ଣ୍ଣ ମୁଁ ଖୁସି ନୁହଁ, କାହିଁକିନା ମୋ ପିଲା ଠିକ୍ ଜଜମେଣ୍ଟ ପାଇପାରିନାହିଁ, ନ୍ୟାୟ ପାଇପାରିନାହିଁ।
କ'ଣ ନ୍ୟାୟ ଚାହୁଁଥିଲେ? କ'ଣ ନ୍ୟାୟ ଚାହୁଁଥିଲେ?
ମୁଁ ନ୍ୟାୟ ଚାହୁଁଥିଲି ଯେ ଯେହେତୁ ମୋ ପିଲାର ସର୍ବସ୍ୱ ମାନେ ନଷ୍ଟ ହେଇଯାଇଛି, ତାର 80% ଶରୀରର ସବୁ ଅଙ୍ଗ, ତା ଆଖି, କାନ ସବୁ, ହେଡ଼୍ ସବୁ ତ ନଷ୍ଟ ହେଇଯାଇଛି। ତ ସେ ଯେତେ ଦିନ ବି ବଞ୍ଚିବ ବହୁତ କଷ୍ଟ ପାଇ ପାଇକି ବଞ୍ଚିବ। ତ ସେଇ ଦୃଷ୍ଟିରୁ ମୋ ପିଲା ଏପର୍ଯ୍ୟନ୍ତ କିଛି ବି ତାକୁ ସଜା ଦେଲେନି, ମାନେ ଜଜ୍ କିଛି ବି ସଜା ତା ପାଇଁ ନୁହଁ, 9 ବର୍ଷ ବା 14 ବର୍ଷ କି ସଜା। ତ ମୁଁ ଆଶା କରୁଛି ତାଠୁ କଷ୍ଟର ତାକୁ ଶାସ୍ତି ଦିଆଯାଉ, ସେ ଯେମିତି ନିଜେ ଅନୁଭବ କରୁ ଯେ ମୁଁ ଏମିତି ଗୋଟେ କାମ କରିଥିଲି ବୋଲିକି ମୁଁ ଏ ଦଣ୍ଡ ପାଉଛି, ଯେମିତି ମୋ ପିଲା ଆଜି ଯାଏ ପାଉଛି ବା ପାଇବ। ତ ମୁଁ ଚେଷ୍ଟା କରି, ମୁଁ ତ ଆଜି ଯାଏ ଆଇନ ଆଶ୍ରୟ ନେଇଛି, ମୁଁ ବି ଆଗକୁ ଫେର ସେ ଆଇନ ଆଶ୍ରୟ ଚେଷ୍ଟା କରିବି।
କେବଳ ପ୍ରମୋଦିନୀ ନୁହନ୍ତି, ରାଜ୍ୟରେ ଅନେକ ନିରୀହ ଝିଅ ଏସିଡ ଆକ୍ରମଣର ଶିକାର ହୋଇ ନ୍ୟାୟ ପାଇଁ ବାରଦ୍ୱାର ହେଉଥିବା ବେଳେ ସେମାନଙ୍କୁ ମଧ୍ୟ ଉଚିତ ନ୍ୟାୟ ପ୍ରଦାନ କରିବା ଜରୁରୀ ଆବଶ୍ୟକତା ରହିଛି। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ସହ ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।